ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୋ ଘର ଯୋଜନା ବିଷୟରେ ଆମେ କଥା ହେବା। ଆମେ କେମିତି ଆବେଦନ କରିବା ଅନଲାଇନରେ ଏବଂ 7ଟି ପଏଣ୍ଟ କ'ଣ କ'ଣ ଅଛି, କ'ଣ କ'ଣ କାଗଜ ଦରକାର ଏବଂ କେଉଁ କେଉଁ କାଗଜପତ୍ର ହେଲେ ଆପଣ ପାଇପାରିବେ, କେଉଁ ପଏଣ୍ଟ ଉପରେ, ସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣ୍ଟାୟାର ଜିନିଷ ଆପଣ ସବୁକିଛି ୟା ଦେହରେ ପାଇପାରିବେ। ଆମେ ଆ ଉପରେ ସମସ୍ତ କାଗଜ ଯାହା ଯାହା ଲାଗିବ ଆପଣଙ୍କର ସବୁ ଡିଟେଲ୍ ଦେଇଛୁ ଏବଂ ଆପଣଙ୍କୁ କ'ଣ କ'ଣ ଥିଲେ ଆପଣ ପାଇପାରିବେ ନାହିଁ, କ'ଣ କ'ଣ ଥିଲେ ପାଇପାରିବେ, ଏସବୁ ଉପରେ ବିସ୍ତୃତ ଭାବେ ଆପଣଙ୍କୁ ଆଲୋଚନା କରିଛୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଯିବା ଭିଡ଼ିଓ ଉପରକୁ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. So friends, ଦେଖନ୍ତୁ, ମୋ ଘର ସାଇଟ୍ କ୍ଲିକ୍ କରିବେ ଗୁଗୁଲ୍ କ୍ରୋମ୍ରେ ଯାଇକି। ଏବେ ଦେଖନ୍ତୁ, ଆସିବ ରୁରାଲ୍ ହାଉସିଂ ଓଡ଼ିଶା କରିକି, ତା ଉପରେ କ୍ଲିକ୍ କରିବେ। ପଞ୍ଚାୟତ ରାଜ ଲେଖା ହେଇଛି। କ୍ଲିକ୍ କଲା ପରେ ଏବେ ଦେଖିବେ ଆପଣଙ୍କର ମୋ ଘର ସାଇଟ୍ ଖୋଲିଯିବ। ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯିବେ, ସେଥିରେ ମୋ ଘର ସାଇଟ୍ ଲେଖିବେ, ନହେଲେ ତା'ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ଡାଇରେକ୍ଟ ଡିସ୍କ୍ରିପସନ୍ରେ କ୍ଲିକ୍ କଲେ ପଳେଇ ଯାଇପାରିବେ ସାଇଟ୍କୁ। ଦେଖନ୍ତୁ, ରୁରାଲ୍ ହାଉସିଂ ସାଇଟ୍ରେ ମୋ ଘର କରିକି ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ କଲେ ତାପରେ ଦେଖନ୍ତୁ, ଏଇ ପେଜ୍ ଖୋଲିଗଲା। ଏଇଠି ଗୋଟେ ରେଜିଷ୍ଟ୍ରେସନ୍ ଅଛି। ଦେଖନ୍ତୁ, ଏଇଠି ଏଇ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ଆପଣ ଏଇ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏବେ ଆପଣଙ୍କର ଖୋଲିଯିବ, ରେଜିଷ୍ଟ୍ରେସନ୍ ପେଜ୍ ଆସିବ, ଯେଉଁଠିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ଡିଟେଲ୍ ଦେଇଛି, ଆପଣ ଏଇଟାକୁ ଫିଲ୍ କରିବେ। ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପୋଷ୍ଟାଲ ପିନକୋଡ଼୍, ପିତାମାତା ନାମ, ପିତାମାତାଙ୍କ ନାମ, ଲିଙ୍ଗ, ଜେଣ୍ଡର, ସାମାଜିକ ବର୍ଗ, ବୈବାହିକ ସ୍ଥିତି, ଜନ୍ମ ତାରିଖ, ବୟସ, ମୋବାଇଲ ନମ୍ବର, ଆଧାର ନମ୍ବର। ଏଇଠି ଟୋଟାଲ ଡିଟେଲ୍ ଯାହା ଦେଇଛି ଆପଣ ଭରିଦେଲା ପରେ ଦେଖିବେ। ତା ପର ସ୍କ୍ରିନ୍କୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଏଇଠି ଦେଖନ୍ତୁ, ସବମିଟ୍ ଅଛି ଅପସନ୍, ଇମେଲ୍ ID ଯାହା କିଛି ମାଗିଛି ଆପଣ ଦେଇଦେଲା ପରେ, ସବମିଟ୍ ମାରିଲା ପରେ ଦେଖନ୍ତୁ, ଆପଣଙ୍କର ଆସିବ ଏବେ ଏଇ ଯେଉଁ ସାଇଟ୍ ଆସିବ। ଏବେ ଆପଣ ଦେଖିବେ, ଏଇଠି ଆପଣଙ୍କୁ OTP ମାଗିଲା। ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ, ସେଇ ମୋବାଇଲ ନମ୍ବରରେ ଆପଣଙ୍କର OTP ଯିବ। ଦେଖନ୍ତୁ, ମୁଁ OTP ଦେଇଦେଲି, ଭେରିଫାଏ କରିଦେଲି। ଦେଖନ୍ତୁ, ଆପ୍ଲିକାଣ୍ଟ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ତ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ଏବେ ଆପଣଙ୍କର ID ଆପଣ ଲଗ୍ଇନ୍ କରିବେ। ତ ରେଜିଷ୍ଟ୍ରେସନ୍ ସରିଲା ପରେ ଏଇଟା ଚାଲିଗଲା ରେଜିଷ୍ଟ୍ରେସନ୍ କାମ। ଦେଖନ୍ତୁ, ଏବେ ଆପଣ ଲଗ୍ଇନ୍ ଅଟୋମେଟିକ୍ ଆସିବ ଅର୍ ଆପଣ ଆଧାର ନମ୍ବର ଦେଇକି ଆପଣ ତାପରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣଙ୍କର ଆଧାର ନହେଲେ ମୋବାଇଲ ନମ୍ବର ଦୁଇଟା ଅପସନ୍ରେ ଆପଣ ଲଗ୍ଇନ୍ କରିପାରିବେ। ଆଧାର ନମ୍ବର ଦେଲେ ଲଗ୍ଇନ୍ ମାରିଦେଲେ ଆପଣ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବରକୁ OTP ଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ପୁଣି ଗୋଟେ OTP ଆସିବ ଆପଣଙ୍କ ମୋବାଇଲ ନମ୍ବରକୁ। ଏଇଠି ସେଇ OTPଟା ଆପଣ ଦେବେ। ସୋ ଫ୍ରେଣ୍ଡସ୍, ଏଇଠି ମୋବାଇଲକୁ OTPଟା ଟିକେ ଲେଟ୍ ହେଉଛି। ଏଠି ଆସିଗଲେ ମୁଁ ଦେଉଛି। ଏଠି ଦେଲା ପରେ ଆପଣଙ୍କୁ ଦେଖନ୍ତୁ, ଭେରିଫାଏ କରିଦେଲି। ଦେଖନ୍ତୁ, ଏବେ ପେଜ୍ ଖୋଲିଯିବ। ଓକେ, ଦେଖନ୍ତୁ, ଏଠି ଯାହା ଆପଣ ଫିଲ୍ଅପ୍ କରିଥିଲେ ସବୁ କିଛି ଦେଖାଉଛି। ନେକ୍ସଟ କିଛି ଏକ୍ସଟ୍ରା ଜିନିଷ ଦେଖାଉଛି। ବାସଗୃହ ମଞ୍ଜୁର ସ୍ଥିତି, ପୂର୍ବରୁ ଯଦି କିଛି ଗୃହ ନିର୍ମାଣ ରାଶି ପାଇଛନ୍ତି କି, ତାପରେ ଗୃହର ପ୍ରକାର, ଆପଣଙ୍କର କୋଠରୀ ସଂଖ୍ୟା ବର୍ତ୍ତମାନ ଗୃହର, ଆପଣ ଏଇଠି କୋଠର ବିବରଣୀ ଆସିବ। ଏଇଠି ବିବରଣୀ ଜାଗାରେ ଆପଣ ଯାହା ମାଗିଛି ଆପଣଙ୍କର ଦେଇଦେଲେ, ଏଇଠି ଫିଲ୍ଅପ୍ କରିନେବେ ଧୀରେ ଧୀରେ। ଏଠି ଦେଖନ୍ତୁ, ଏଠି ଯାହା ଯାହା ଦେଇଛି ଆପଣ ସେଇ ସେଇ ଅନୁସାରେ ଫିଲ୍ଅପ୍ କରିନେଲେ। କୋଠର ବିବରଣୀ ଆପଣଙ୍କର ଯାହା ମାଗିଛି।
ଦେଇଦେଇ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଅଛି, ସେଇ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ପୁଣି ପର ସ୍କ୍ରିନ୍କୁ ଆପଣଙ୍କୁ ନେଇଯିବ। ଦେଖନ୍ତୁ, ଏଇଠି ପୁଣି ଆସିଗଲା ଆପଣଙ୍କର ଜମିର ବିବରଣୀ। ଆପଣଙ୍କର ତହସିଲ ଦେଇଦେବେ, ମୌଜା, ଖାତା ନମ୍ବର, ତାପରେ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର, ଯେଉଁ ପଟ୍ଟା ଆପଣଙ୍କର ଅଛି ସେ ଖାତା ନମ୍ବର ଯେଉଁଠି ଅଛି, ପଛ ପଟରେ ଦେଖିବେ ଆପଣଙ୍କର ପ୍ଲଟ୍ ନମ୍ବର ଥିବ, ଯେଉଁଟାକି ଘର ବାଡ଼ି, ସେଇଠି ଆପଣ ସେଇ ପ୍ଲଟ୍ ନମ୍ବରକୁ ଦେଖିକି ଏଠି ପୁରା କରେକ୍ଟ ଖାତା, କରେକ୍ଟ ପ୍ଲଟ୍ ନମ୍ବର ଦେବେ। ଆଉ ଆପଣଙ୍କର ଆୟତନ, ଯେଉଁଟାକି ଆପଣଙ୍କର କେତେ ଏରିଆ ଅଛି ଆପଣଙ୍କର, ସେଇଟା ଡିସମିଲରେ ଆପଣ 0 ପଏଣ୍ଟ ଧର 04, ଆପଣ 4 ଡିସମିଲ ଅଛି କି 8 ଡିସମିଲ ଅଛି କି 2 ଡିସମିଲ ଅଛି, ସେଇଠି ଲେଖିବେ। ତାପରେ କିସମ ଲେଖିବେ, ତାପରେ ପ୍ରଜାଙ୍କ ସଂଖ୍ୟା ଲେଖିବେ। ଏଠି ଆପଣ ପ୍ରଜାଙ୍କର ସଂଖ୍ୟା ଲେଖିବେ, ସେଠି କେତେ ଜଣ ପ୍ରଜା ଅଛନ୍ତି। ଓକେ, ଲେଖିକି ତାପରେ ଆପଣ ଏଇଠି ନେକ୍ସଟ, ସେଭ୍ ଆଣ୍ଡ ନେକ୍ସଟ ମାରିଦେଲେ। ସେଭ୍ ଆଣ୍ଡ ନେକ୍ସଟ ପରେ ଆପଣଙ୍କୁ ଆସିବ ନେକ୍ସଟ ପେଜ୍। ଦେଖନ୍ତୁ, ସେଠି ସେ ଆପଣ ସେଭ୍ ଆଣ୍ଡ ନେକ୍ସଟ ମାରିବା ପୂର୍ବରୁ ଦେଖନ୍ତୁ, ଆଉ ଟିକେ ଜିନିଷ ମାଗିବ, ପ୍ରଜାଙ୍କର ସବିଶେଷ ବିବରଣୀ। ଆପଣ ପ୍ରଜାଙ୍କର ନାଁ ଦେଇଦେବେ, ତାପରେ ଆପଣଙ୍କ ତାଙ୍କ ସହିତ ସମ୍ପର୍କ କ'ଣ ଦେଇଦେଲେ, ଜେଜେବାପା କି ଭାଇ। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିଦେଲେ। ଦେଖନ୍ତୁ, ତା ପର ସ୍କ୍ରିନ୍କୁ ପୁଣି ଯିବା ଏବେ ଆମେ। ନେକ୍ସଟ ସ୍କ୍ରିନ୍ ଦେଖନ୍ତୁ ଆସିଲା ପରିବାରର ଅନ୍ୟ ସଦସ୍ୟଙ୍କ ସଂଖ୍ୟା। ଆପଣଙ୍କ ପରିବାରର କେତେ ଜଣ ଆଉ ସଦସ୍ୟ ଅଛନ୍ତି ଦେଇଦେଲେ। ଅଟୋମେଟିକ୍ ଦେଖିବେ ସବୁ ନାଁ ମାଗିବ ତାଙ୍କର, ତାଙ୍କ ନାଁ ଦେବେ, ତାଙ୍କ ସହିତ ସମ୍ପର୍କ କ'ଣ ଦେବେ, ଡିଟେଲ୍ ଏଠି ଆପଣ ଫିଲ୍ଅପ୍ କରିବେ, ତାଙ୍କ ବୟସ, ତାଙ୍କ ଇନକମ୍ ଏଟା ଦେଲା ପରେ ତାପରେ ତଳକୁ ଦେଖିବେ ନିଜସ୍ୱ ଆୟ, ନିଜସ୍ୱ ବାର୍ଷିକ ଆୟ, ମାସିକ ଆୟ, ବାର୍ଷିକ ଆୟ ଦେଇଦେଲା ପରେ ଆପଣ ଏଠି ସେଭ୍ ମାରିଦେଲେ। ନେକ୍ସଟ, ଏଠି ଦେଖନ୍ତୁ, ତା ପର ସ୍କ୍ରିନ୍କୁ ପୁଣି ଆମେ ଯାଉଛୁ। ତ ଏଠି ଋଣ ପ୍ରକାର ଦେଖନ୍ତୁ, ଋଣ ଆପଣ କ'ଣ ନେବା ପାଇଁ ଚାହୁଁଛନ୍ତି ନୂତନ ଗୃହ ନିର୍ମାଣ ପାଇଁ, ଋଣ ପରିମାଣ ଆପଣ ଲକ୍ଷେ କି 1.5 ଲକ୍ଷ କି 2 ଲକ୍ଷ କି 3 ଲକ୍ଷ, ସେଠି ଆପଣ କ୍ଲିକ୍ କଲେ ପ୍ରକଳ୍ପ ମୂଲ୍ୟ ଅଟୋମେଟିକ୍ ଆସିଯିବ। ଏଇଠି ବ୍ୟାଙ୍କ ବିବରଣୀ ଆପଣ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ନିଜ ଜମା ଖାତାର ବିବରଣୀ ମାନେ ଆପଣଙ୍କ ବ୍ୟାଙ୍କ ପାସବହି ଏଇଠି ଦେବେ। ପ୍ରଥମେ ଆପଣଙ୍କ କେଉଁ ବ୍ୟାଙ୍କ ଦେଇଦେଲେ, ତାପରେ ଆପଣଙ୍କର ଶାଖା IFSC code ଦେବେ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ତାପରେ କେଉଁ ବ୍ୟାଙ୍କରୁ ଆପଣ ଋଣ ନେବେ ସେ ବ୍ୟାଙ୍କର ବ୍ୟାଙ୍କ ନାଁ ଦେବେ। ନାଁ ଦେଇଦେଲେ ସେଠି ଅଟୋମେଟିକ୍ IFSC code ଆପଣ ପଳେଇ ଆସିବ, କିମ୍ବା ନହେଲେ ଆପଣ ଟାଇପ୍ କରିଦେବେ ସେଠି। ଦେଖନ୍ତୁ, ତାପରେ ଆସିଗଲା ଆପଣଙ୍କର ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆପଣ ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆପଣଙ୍କର ଯାହା କିଛି ଏଇଠି ଡକୁମେଣ୍ଟ କହିଛି, ଆପଣ 200 KB ଭିତରେ ଦେଇକି ଆପଣ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ଜମି ପଟ୍ଟା ସହ ଦେଇକି ସେଭ୍ ଆଣ୍ଡ ନେକ୍ସଟ ମାରିଲେ ତାପରେ ଆପଣଙ୍କର ଆସିବ ଟୋଟାଲ୍ ଫର୍ମଟା ଆସିବ। ଏଇଠାକୁ ଆପଣ ଆଉ ଥରେ ଚେକ୍ କରିବେ। ଚେକ୍ ଟୋଟାଲ୍ ଯେଉଁଠି କରେକ୍ସନ୍ ହେବ, ଯଦି କିଛି ଭୁଲଭାଲ ଅଛି ଆପଣଙ୍କୁ ଏଡ଼ିଟ୍ ଅପସନ୍ ଅଛି, ନହେଲେ ଆପଣ ସବମିଟ୍ କରିବେ କ୍ଲିକ୍ କରିକି ସେ କମ୍ବୋ ବକ୍ସରେ। ସବମିଟ୍ କଲା ପରେ ଅଟୋମେଟିକ୍ ଦେଖିବେ ଏଇଠି ଆପଣଙ୍କର ସକ୍ସେସଫୁଲି ସବମିଟେଡ଼୍ ହେଇଯିବ। ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ଼୍ ସକ୍ସେସଫୁଲ୍। ଓକେ, ତ ଏଇଠି ଆପଣଙ୍କର ଏଇ ପେଜ୍କୁ ଆପଣ ସ୍କ୍ରିନସଟ୍ କରି ରଖିଲେ, ନହେଲେ ଆପଣ ୟାକୁ ପ୍ରିଣ୍ଟ କାଢ଼ି ନେବେ। ଏଇଟା ଆପଣଙ୍କର ବ୍ଲକକୁ।
ତାପରେ ଆମେ ଦେଖିବା ଡକୁମେଣ୍ଟ। ଦେଖନ୍ତୁ, ଏକରେ ହେଉଛି ଆପଣଙ୍କର ଆଧାର କାର୍ଡ଼, ତାପରେ ଆପଣଙ୍କର voter I card, PAN card, job card, KYC document। 3 number ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍। ଫୋର୍ଥ କାଷ୍ଟ ସାର୍ଟିଫିକେଟ୍। ଫିଫ୍ଥ ହେଉଛି ଆପଣଙ୍କର ଜମି ବାଡ଼ିର ପଟ୍ଟା, ROR ଯାହାକୁ ଆମେ କହୁଛେ ରେକର୍ଡ଼ ଅଫ୍ ରାଇଟ୍ସ। 6 ନମ୍ବର ହେଉଛି ଫଟୋ ଗୋଟେ କପି, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ।
7 ନମ୍ବର ହେଉଛି ଆପଣଙ୍କର ବ୍ୟାଙ୍କ ପାସବୁକ୍। ଏତିକି ଜିନିଷ ଆପଣଙ୍କୁ ସାତଟି ଜିନିଷ ରେଡ଼ି କରିକି ରଖିବା ପାଇଁ ପଡ଼ିବ। ତ ଏଇ ସାତଟା ଆପଣ ଜାଣିଲା ପରେ ଆପଣ ଜାଣିବା। ଏବେ ଆମେ ମେନ୍ ଟପିକ୍ ଉପରକୁ ଆସିବା ଯେ ମୋ ପରିବାର ଦୁଇ କିମ୍ବା ଅଧିକ କଂକ୍ରିଟ କୋଠରୀ, ଛାତ କୋଠରୀ ପକ୍କା ଘରେ ବାସ କରନ୍ତି ନାହିଁ। ଆପଣଙ୍କର ପକ୍କା ଘର ହେଇନଥିବ। ତାପରେ ମୋ ପରିବାରର କୌଣସି ସଦସ୍ୟ ସରକାରୀ ଗୃହ ନିର୍ମାଣ ଯୋଜନାରେ 70,000 କିମ୍ବା ଅଧିକ ଗୃହ ନିର୍ମାଣ ସହାୟତା ପାଇନଥିବେ। ଆପଣ କୌଣସି ଯୋଜନା ପାଇନଥିବେ ସରକାରଙ୍କର। 3 ନମ୍ବର ପଏଣ୍ଟ ହେଉଛି ମୋ ପରିବାର ଆୟ ମାସକୁ 25,000 ଟଙ୍କାରୁ କମ୍ ହେଇଥିବା ଦରକାର। ଚତୁର୍ଥ, ମୋ ପରିବାରର କୌଣସି ଅଣବ୍ୟବସାୟିକ ଚାରିଚକିଆ ମଟର ଚାଳିତ ଯାନ ଗାଡ଼ି ନାହିଁ। ଯଦି ଆପଣଙ୍କ ଘରେ ଚାରିଚକିଆ ଗାଡ଼ି ଥିବ, ତାହେଲେ ଆପଣ ଇଲିଜିବୁଲ୍ ହେବେ ନାହିଁ। ପଞ୍ଚମ, କୌଣସି ସଦସ୍ୟ ପରିବାରର ସରକାରୀ ଚାକିରିଆ କିମ୍ବା ଆପଣ ପେନସନ୍ ଭୋଗୀ ହୋଇନଥିବେ, 5 ନମ୍ବର। 6 ନମ୍ବର, ମୋ ପରିବାର ନାମରେ 5 ଏକରରୁ ଉର୍ଦ୍ଧ୍ୱ ଜଳସେଚିତ ଜମି କିମ୍ବା 15 ଏକର ବା ତହିଁରୁ ଅଧିକ ଅଣଜଳସେଚିତ ଜମି ନଥିବ। 7 ନମ୍ବର, ମୁଁ ବ୍ୟାଙ୍କ ଦ୍ୱାରା ଆବଶ୍ୟକ ଅନ୍ୟ କୌଣସି ସୂଚନା ଡକୁମେଣ୍ଟ ପ୍ରଦାନ କରିବାକୁ ପ୍ରସ୍ତୁତ ଅଛି। ସୋ ଫ୍ରେଣ୍ଡସ୍, ଆମେ ଜାଣିଲୁ ଏବେ ଡକୁମେଣ୍ଟ କ'ଣ କ'ଣ ଲାଗିବ ଆଉ ଆମେ କେଉଁ ପଏଣ୍ଟରେ ଆମେ ଇଲିଜିବୁଲ୍ ହେଇପାରିବା। ଯେଉଁ ସାତଟି ପଏଣ୍ଟ ମୁଁ ଏବେ କହିଲି ଆପଣଙ୍କୁ, ସେତିକି ଜିନିଷ ଆପଣଙ୍କ ପାଖରେ ନଥିବା ଦରକାର। ଆଉ ବାକି କାଗଜପତ୍ର ଯାହା ଆପଣ ସ୍କାନ୍ କରିକି ଡକୁମେଣ୍ଟ ଦେବେ, ମୁଁ ସାତଟା ଯାକ ଡକୁମେଣ୍ଟ ଆପଣଙ୍କୁ କହିଦେଲି। ଆପଣ ସାତଟା ଯାକ ଡକୁମେଣ୍ଟ ସେଇଆ ସେଇଆ ଆପଣ ରେଡ଼ି କରିକି ସାଥିରେ ରଖିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ନୂଆ କରିକି ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ, ନୂଆ ନୂଆ ଭିଡ଼ିଓକୁ ପାଇବା ପାଇଁ। So friends, thank you, welcome.